ଖାଇବା। ଆଉ ଲାଇକ୍, ସେୟାରଟା, ସବସ୍କ୍ରାଇବଟା ଜଲ୍ଦି କରୁନା। ହଁ, ହାଇ ସାଙ୍ଗମାନେ, ଆଜି ଗୋଟେ ଆମେ କଙ୍କଡ଼ା ଧରି ନେଇଛୁ। ହେଇ ଦେଖିପାରୁଥିବେ, ଏଇ କଙ୍କଡ଼ାଟାକୁ ଆମେ ଚାଲ ପୋଡ଼ିକି ଆକୁ ଖାଇବା ରାଡୁ ବାଡୁ କରିକି। ଆପଣମାନେ ଯଦି ମୋ କଞ୍ଚାଖିଆ କଙ୍କଡ଼ା ଦେଖିନାହାନ୍ତି, I button ସେ ଭିଡ଼ିଓଟା ଲିଙ୍କ୍ ଆସୁଛି, ଆପଣମାନେ ଦେଖିଦେବେ ଯାଇକି। ତ ସାଙ୍ଗମାନେ, ଆକୁ ଚାଲ ଆମେ ନେଇଯିବା। ଆଉ ବଞ୍ଚିଯିବା, ନିଆଁ ଲଗେଇବା।
ଆଗେ କଙ୍କଡ଼ାଟା ରଖିଥାନ୍ତି ତଳେ, ତଳେ ତଳେ।
ସାଙ୍ଗମାନେ, ଦେଖିପାରୁଥିବେ ଟିକେ କଙ୍କଡ଼ା ଆମର ଏଠି ପୋଡ଼ି ହେଉଛି, ସେଥିପାଇଁ ଟିକେ ଆମେ କଥା ହେଇଯିବା। ତ ସାଙ୍ଗମାନେ, ଭଲ ପାଇବା ଯେଉଁ ଭଳିଆ ଦେଇଥିଲେ ସର୍ଟ ଭିଡ଼ିଓରେ, ଯାହାକି କଙ୍କଡ଼ା ଯେଉଁ କଞ୍ଚା କଙ୍କଡ଼ା ଖାଇଥିଲି, ତ ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ସେଇଭଳିଆ ଭଲ ପାଇବା ଦେବେ। ତ ବ୍ଲଗ୍କୁ କଣ୍ଟିନ୍ୟୁ ଯାଇ ଦେଖନ୍ତୁ। ଆଉ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟରେ ଜଣାଇବେ। ଆଗକୁ ଗୋଟେ ନୂଆ କଣ୍ଟେଣ୍ଟ ଆସିବ। ତ ସାଙ୍ଗମାନେ, କେଉଁ ଭଳିଆ କଣ୍ଟେଣ୍ଟ ବନେଇବା ପାଇଁ ଚେଷ୍ଟା କରିବି, ତ ସାଙ୍ଗମାନେ ଗୋଟେ ଜାଣିଛନ୍ତି ଯଦି ଗୋଟେ କମେଣ୍ଟରେ ଜଣାନ୍ତୁ। ଆଉ ଚାଲନ୍ତୁ ଆଜି ଏନ୍ଜୟ କରିବା, କଙ୍କଡ଼ା ପୋଡ଼ା ଖାଇବା, କଙ୍କଡ଼ା ଦେଶୀ ଟେଷ୍ଟ ନେବା। କଙ୍କଡ଼ା ଟିକେ ସାଙ୍ଗମାନେ ବେଶୀ ପୋଡ଼ି ହେଇଗଲା, ଦେଖିପାରୁଥିବେ କଙ୍କଡ଼ାଟା କୋଉ ଭଳିଆ ହେଇଗଲା ପୁରା। ଆକୁ ନେଇଯିବା, ଚାଲ ଧୋଇକି ଆକୁ ଚୋବେଇ ଦେବା। ରାଡୁ ମାଡୁ କରି ଖାଇବା। କି ବାସ୍ନା! ଚାଲ ଯିବା, ଆକୁ ଖାଇବା। ହଁ ସାଙ୍ଗମାନେ, କଙ୍କଡ଼ା ପୁରା ପୋଡ଼ା ହେଇକି ଦେଖିପାରୁଥିବେ ତା ହାଲତ କୋଉ ଭଳିଆ ହେଇଯାଇଛି। ଗୋଡ଼ ଫୋଡ଼ ସବୁ ପୋଡ଼ିକି ହେଇଗଲା ଧୂଆଁ, ଖାଲି ଟିକେ ରହିଯାଇ ଶସ। ତ ସାଙ୍ଗମାନେ, ଚାଲ ଖାଇବା। ଆଉ ଲାଇକ୍, ସେୟାରଟା, ସବସ୍କ୍ରାଇବଟା ଜଲ୍ଦି କରୁନା। ହଁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା ଆଜି। କଙ୍କଡ଼ା କ'ଣ ଟେଷ୍ଟ, ପାଟି ପୁରା ଗଲ ଗଲ ହେଇଯାଉଛି। ହଁ, ଲାଇକ୍, ସେୟାରଟା, ସବସ୍କ୍ରାଇବ୍ ଜଲ୍ଦି କର ପୁଣି ଗୋଟେ ବ୍ଲଗ୍ ଦେଖିବା ପାଇଁ।